ଗୁଜୁରାଟ ପାଇଁ ମାଡ଼ି ଆସୁଛି କି ମହାବିପଦ? ବିପର୍ଯ୍ୟୟ ବାତ୍ୟା ଧୋଇଦେବ କି ସାରା ଗୁଜୁରାଟକୁ? ମହାକାଶରୁ ବାତ୍ୟାର ଭୟଙ୍କର ଫଟୋ ଦେଖି ଏବେ ସମସ୍ତେ ଛାନିଆ। ମହାକାଶଚାରୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ। ମହାକାଶରୁ ବାତ୍ୟାର ଭୟଙ୍କର ଫଟୋ ହିଁ କହୁଛି ବାତ୍ୟା କେତେ ଭୟଙ୍କର। ହଁ ଦର୍ଶକ ବନ୍ଧୁ, ବାତ୍ୟା ବିପର୍ଯ୍ୟୟର ଭୟ ଏବେ ବଢ଼ିବାରେ ଲାଗିଛି। ସମୟ ଯେତିକି ଗଡ଼ୁଛି, ସମସ୍ତଙ୍କ ଭିତରର ଭୟ ସେତିକି ଘାରୁଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ବିପର୍ଯ୍ୟୟ ଗୁଜୁରାଟ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାରି ଭିତରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ର ଜଣେ ଯାତ୍ରୀ ମହାକାଶରୁ କଏଦ ହୋଇଥିବା ଏହି ଭୟଙ୍କର ଘୂର୍ଣ୍ଣିଝଡ଼ର କିଛି ଚମତ୍କାର ଚିତ୍ର ସେୟାର କରିଛନ୍ତି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ବି ଭୟରେ ଶିହରି ଉଠିବେ। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ମହାକାଶଚାରୀ ସୁଲତାନ ଅଲ୍ ନେୟାଦି ନିଜ ଟ୍ୱିଟର ଆକାଉଣ୍ଟରେ ଆରବ ସାଗର ଉପରେ ବାତ୍ୟା ବିପର୍ଯ୍ୟୟର କିଛି ଫଟୋ ତାଙ୍କ ଟ୍ୱିଟରରେ ସେୟାର କରିଛନ୍ତି। ଅଲ୍ ନେୟାଦି ଲେଖିଛନ୍ତି, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ପ୍ରତିଶ୍ରୁତି ଦେଇଥିଲି, ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟର କିଛି ଫଟୋ ସେୟାର କରୁଛି, ଯାହାକୁ ମୁଁ 2 ଦିନ ଧରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ କ୍ଲିକ୍ କରିଥିଲି। ତେବେ 2 ଦିନ ପୂର୍ବେ ଅଲ୍ ନେୟାଦି ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ଆରବ ସାଗର ଉପରେ ଏକ ବିରାଟ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ଭାରତୀୟ ଉପକୂଳ ଆଡ଼କୁ ଗତି କରୁଥିବାର ଦେଖାଯାଇଥିଲା। ବାତ୍ୟା ବିପର୍ଯ୍ୟୟ କାରଣରୁ 74,000ରୁ ଅଧିକ ଲୋକଙ୍କୁ ଉପକୂଳବର୍ତ୍ତୀ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏହାରି ଭିତରେ ବାତ୍ୟାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଲେଣି, କାରଣ ଏଭଳି ଭୟଙ୍କର ବାତ୍ୟା ହୁଏତ ଆଗରୁ କେବେ ଗୁଜୁରାଟ ଦେଖିନଥିବ। ତେବେ ସରକାରଙ୍କ ତରଫରୁ ଏବେ ସମସ୍ତ ପ୍ରକାରର ବନ୍ଦୋବସ୍ତ ଚାଲିଛି। ଘଡ଼ିକୁ ଘଡ଼ି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବାରେ ଲାଗିଛି। ସମସ୍ତ ସରକାର ଅଫିସରଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇସାରିଲେଣି। ବାତ୍ୟା ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଲେଣି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବାତ୍ୟା ବିପର୍ଯ୍ୟୟ କିପରି ତାଣ୍ଡବ ରଚନା କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।